ସେ ଜାଗାକୁ ଦୌଡ଼ା ଦୌଡ଼ି ହେଇକି ଗଲି, କ'ଣ ହେଉଛି ବୋଲି ମୁଁ ଦେଖିଲି।
କାହାକୁ ମାରିଥିଲେ?
ଦୁଇଟା ପିଲା କ'ଣ ବାଣ ସେଠି ଭିଡ଼ୁଥିଲେ, ଦୁଇଟା ପିଲା କ'ଣ ଯାଇଥିଲେ ଫଟୋ ଉଠାଇବା ପାଇଁ। ସେ ପିଲାକୁ ବି ମୁଁ ଜାଣିନାହିଁ। ମୁଁ ଦେଖିବା ପାଇଁ ଚାହିଁବନି ସେ କ'ଣ ଏତେ ମାଡ଼ପିଟି ହେଉଛନ୍ତି, ସମସ୍ତେ ଦୌଡ଼ା ଦୌଡ଼ା, ମୁଁ ଯିଏ ଚାଲିଯାଏ। ସେଇଠୁ ମୁଁ ଚାଲିବା ସମୟରେ ଯାଇଥିଲି, ଦେଖୁଥିଲି ମୋ ହାତରେ ନୋକିଆ ସେଟ୍ ମୋବାଇଲ ଗୋଟେ ମୁଣ୍ଡା ସେଟ୍ ଥିଲା। ଥିଲା ସମୟରେ ମୋତେ ବିକାଶ ମଲ୍ଲିକ କହିଲା, ଆଉ ତୁ ଏଠି କ'ଣ କରୁଛୁ? ସେଇ ବାଣୁଆ ଲୋକର ପୁଅ କହିଲେ, ତୁ ଏଠି କ'ଣ କରୁଛୁ? ମୁଁ କହିଲି, ମୁଁ ଏଠି ଠିଆ ହେଇଛି। କହିଲେ, ତୁ ଭିଡ଼ିଓ କରୁଛୁ? ମୁଁ ନା, ମୁଁ କାହିଁ ଭିଡ଼ିଓ କରିବି? କହିଲେ, ତୁ ମିଛ କହୁଛୁ। ଏହା କହିକି ମୋବାଇଲଟା ହାତ ଛାଡ଼ି ଛାତି ଗୋଟେ ଗୋଇଠା ଦେଲା ଏବଂ ଦୁଇଟା ଚାପୁଡ଼ା ଦେଲା। ଦେଇ ସାରିଲା ପରେ ତାଙ୍କ ବାପା ଆସିଲେ, କାଳନ୍ଦୀ ମଲ୍ଲିକ। ସେଇଠୁ କହିଲେ, ତୁ ବେଦି ବାଳୁଙ୍ଗରି ଏମିତି ଗୋଟେ ମିଛ କହୁଛୁ। ସେଇଠୁ ମୋତେ ମାଇଲେ। ମାରି ସାରିଲା ପରେ ଏବଂ ସେ ଚାରିଜଣ ବି ସୁଦ୍ଧା ବାଣୁଆ ଲୋକ ବି ସୁଦ୍ଧା ଆସିକି ମାଇଲେ, ଟାଣା ଘୋଷରା କରି ଡ୍ରେସ୍ ପତ୍ର ଚିରିକି ମାଇଲେ। ମାରି ସାରିଲା ପରେ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ଗଲି। ମେଡ଼ିକାଲ ଟ୍ରିଟମେଣ୍ଟ ଆସି ଫାଣ୍ଡି ବାବୁକୁ ଦେଖା କଲି। ଅଭିଯୋଗ ଏଇଆ କହିଲି ଯେ ଫାଣ୍ଡି ବାବୁ ସାର୍, ଏଇଆ ମୋର ଅବସ୍ଥା କରିଛନ୍ତି। ଫାଣ୍ଡି ବାବୁ ସାର୍ ଏବଂ ସିଏ ବି ସୁଦ୍ଧା ଇଏ ଭାଷାରେ ଗାଳି ଗୁଲଜ କଲେ ବାଣୁଆଙ୍କ ସପୋର୍ଟ ନେଇକି। ତାପରେ ଗଲେ ଯେମିତି ମୁଁ ବିଞ୍ଝାରପୁର IIC Shiva Behera କତିକି ଗଲି। ଯାଇସାରିଲା ପରେ ସେ ସାର୍ଙ୍କ କତିକି ମୁଁ କେସ୍ଟା ଦେଲି କି ସାର୍କୁ ଏଇଆ କହିଲି। IIC sir କହିଲେ, ତୁ ଝିଅ ମିଛ କହୁଛୁ। ଝିଅ ବି ସୁଦ୍ଧା କହିଲେ, ତୁ ମିଛ କହୁଛୁ। ମୁଁ ନା ସାର୍, ମୁଁ କାହିଁ ମିଛ କହିବି? କହିଲେ, ଆଉ ତୁ ମିଛ କହୁଛୁ, ତୋ ଲେଙ୍ଗଳା କରି ତୋ ଫଟୋ ଭାଇରାଲ କରିବି, ନାଲି କୋଠା ଦେଖେଇଦେବି। ଏତିକି IIC Shiva Behera sir କହିଲେ।
ତାପରେ
ତାପରେ ମୋ କେସ୍କୁ ରଖିଲେ ନାହିଁ, ପକାଇଦେଲେ। SP ସାର୍ଙ୍କ କତିକି ଗଲି। SP sir କହିଲେ ଯେମିତି ସେ ଦିନ ରାତି 10ଟାକୁ କେସ୍ ରଖିଲେ।
ଏସ୍ପି ସାର୍ କହିଲେ?
ଆଜ୍ଞା। ସେଇଠୁ କେସ୍ଟା ରଖିଲେ ଯାଇକି ରାତି 10ଟାରେ। 10ଟାରେ ରଖି ସାରିଲା ପରେ ମୁଁ ଆସିଲି। ତଥାପି ଏପର୍ଯ୍ୟନ୍ତ ବାଣୁଆମାନଙ୍କୁ ଧରୁନାହାନ୍ତି।
କେତେ ଜଣ ଥିଲେ ଆପଣ ଯେଉଁ ଆଟାକ୍ ଆକ୍ରମଣ କଲେ?
6 ଜଣ।
ଆପଣ ଗାଁର 6 ଜଣ ଲୋକ, ତାଙ୍କ ନାଁ ସବୁ ଲେଖିକି ଦେଇଛନ୍ତି?
ଆଜ୍ଞା। ଆଜ୍ଞା।
ଗୋଟିଏ ପରିବାରର?
ଆଜ୍ଞା।
ଆଚ୍ଛା।
ସେଇଠୁ DSP ସାର୍କୁ ଦେଖା କଲି। DSP sir କହିଲେ, ଆଉ ଝିଅ ଚାଲ, ମୁଁ ସେଠି ବୁଝିବି। DSP ସାର୍କୁ ନେଇଗଲି। ମୋ ବାପା ବି ଯାଇଥିଲେ, ମା ବି ଯାଇଥିଲେ, ଭାଇ ବି, ସବୁ ଗାଁ ପଡ଼ୋଶୀ ଲୋକ ଯାଇଥିଲେ। ସେଇଠୁ କହିଲେ, ତୁ ମିଛ କହୁଛୁ। ମୁଁ ନା ସାର୍, ମୁଁ କାହିଁ ମିଛ କହିବି? ତମେ ଏଇଆ କହିନା, ଏତିକି କହିଛି। ସେଇଠୁ କହିଲେ, ତତେ ଫୋକାଡ଼ି କଚାଡ଼ି ଦେବି, ତୋ ବାପାକୁ ଥାନାରେ ପୁରେଇ ଦେବି, ମୋର କ'ଣ କରିବୁ? ଏଇଆ ଧମକ ଦେଲେ। DSP sir କହିଲେ, କ'ଣ ସେ ଝିଅକୁ ନାଲି ଆଖି ଦେଖାଉଛୁ, ଆଉ ତମେ ଯାହା ହେଉଛ ତମେ ଜାଣିପାରୁନା ବୋଧେ, ଏତିକି କହିଲେ। ତାପରେ SP ସାର୍ଙ୍କ କତିକି ଗଲି। SP sir ପୁଣି ଫୋନ୍ କରିକି କହିଲେ, ମୋ କେସ୍ ବି ରଖିଲେନି। ମୁଁ ଏବଂ ନ୍ୟାୟ ଚାହିଁବା ପାଇଁ ଚାହୁଁଛି। ପାଞ୍ଚିବ ସଚିବଙ୍କୁ ମୁଁ ଚିଠି ବି ଲେଖିଥିଲି ଏବଂ ସବୁ ଜାଗାରେ ବୁଲି ବୁଲି ଲାଷ୍ଟକୁ ଏଠିକି ଆସିଲି। ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି।
ଥାନାକୁ କେତେବେଳେ ଯାଇଥିଲେ? କିଏ କିଏ ଥିଲେ ଆପଣଙ୍କ ସହିତ ସେତେବେଳେ ଥାନାକୁ ଯୋଉ ଯାଇଥିଲେ ତାଙ୍କ?
ଥାନା ଗାଁରେ ମୋ ସବୁ 4-5 ଜଣ ଯାଇଥିଲେ ମୋ ପଡ଼ିଶୀରେ। ବାପା ବି ନଥିଲେ, ଛୋଟିଆ ଭାଇ ବି ମୋ ସହିତ ଯାଇଥିଲେ, ବଡ଼ ବାପା ପୁଅ ଛୋଟିଆଟିଏ, ମୁଁ ତାକୁ ନେଇକି ଯାଇଥିଲି।
କେତେବେଳେ, କୋଉ ଦିନ ଆଉ କେତେବେଳେ?
ଦିନ 17 ତାରିଖ ଦିନ 10ଟା ବେଳେ।